ଅସୁବିଧା ହଉଛି ନା।
Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ସରସ୍ୱତୀ ପୂଜାର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ବହୁତ ବହୁତ। ଆଜି ହେଉଛି ସରସ୍ୱତୀ ପୂଜା। ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ, କହିବେ ଆଜି କ'ଣ ସରସ୍ୱତୀ ପୂଜା କହିଲାଣି, ସରସ୍ୱତୀ ପୂଜା ତ ଯାଇସାରିଲାଣି। ଠିକ୍ କଥା ଆପଣମାନେ ଭାବୁଛନ୍ତି। ମୁଁ ଆପଣମାନଙ୍କ ଡାଉଟଟା କ୍ଲିୟର କରିଦେଉଛି। ସରସ୍ୱତୀ ପୂଜାଟା ଆଜି, ମାନେ ଯେଉଁଦିନ ମୁଁ ଭିଡ଼ିଓ ବନଉଛି ଆଜି ହେଉଛି ସରସ୍ୱତୀ ପୂଜା, କିନ୍ତୁ ଆପଣମାନେ ଯେଉଁଦିନ ଦେଖୁଛନ୍ତି ସେଇଟା ହେଉଛି ସରସ୍ୱତୀ ପୂଜାର ପରଦିନ, ମାନେ ମୋର ଏଡ଼ିଟିଂ କରି ଯେବେ ମୁଁ ପକେଇଲି ସେଇଟା ଆପଣମାନେ ଦେଖୁଛନ୍ତି। ତ ବାସ୍, ଏଇଟା ଥିଲା କ୍ଲାରିଫିକେସନ୍ ଆପଣମାନଙ୍କୁ ଗୋଟେ। ତ ଆଜି ସରସ୍ୱତୀ ପୂଜା, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଇଣ୍ଟ୍ରୋଟା ଯେଉଁ ମୁଁ ବନଉଛି ସେଇଟା ବି ଇଣ୍ଟରେଷ୍ଟିଂ, କାରଣ ଦେଖନ୍ତୁ ମୋ ମୁଣ୍ଡରେ ଲାଗିଛି ଏଇଠି ଠାକୁରଙ୍କର ଯେଉଁ ପୂଜା ସରିଲା ପରେ ଯେଉଁ କଳା ଲଗେଇ ଦିଅନ୍ତି ବ୍ରାହ୍ମଣ, ସେଇଟା ଲାଗିଛି। ଆଉ ମୁଁ ଆସିକି ଇଣ୍ଟ୍ରୋଟା ଦେଉଛି, ଆଗକୁ ଆଗକୁ ପୂଜାଟା ହେବ। ତ ଆପଣମାନେ ଭାବୁଥିବେ ପୂଜା କରିସାରିକି କ'ଣ ଇଣ୍ଟ୍ରୋ ଦଉଛି। ଏକ୍ଜାକ୍ଟଲି ସେଇଟା ଠିକ୍। ମୁଁ ପୂଜା ମୋର ସରିଗଲାଣି, କିନ୍ତୁ ମୁଁ ଇଣ୍ଟ୍ରୋ ବନେଇବାକୁ ମୋର ମନେ ନଥିଲା, ଯେଉଁଟାକି ମୁଁ କୁହେ ଏ ଗାଇସ୍, ଏ ଷ୍ଟାଇଲରେ ଯେଉଁ କୁହେ ସେଇଟା ବନେଇବାକୁ ମୋର ମନେ ନଥିଲା। ତ ପୂଜା ସାରିକି ସବୁ ଖିଆପିଆ ସାରିକି ଆସି ମୁଁ ବନଉଛି। ବାସ୍, ଏବେ ବାକି ରହିଲା ଆପଣମାନେ ଦେଖିବେ ଆମ ଗାଁର ପୂଜାଟା କେମିତି ହେଲା, କେମିତି ମେଢ଼ ଆସିଲା, କେମିତି ଛୁଆମାନେ ସବୁ ସାଙ୍ଗ ହେଇକି ପୂଜା କଲେ, କେମିତି ଖିଆପିଆ ଚାଲିଲା, ପ୍ରସାଦ ସେବନ, ବାସ୍ ତାପରେ the end, ଏସବୁ ଜିନିଷ ବାକି ରହିଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଯେଉଁ ଦୃଶ୍ୟଟା ଅଛି ସେଇଟା ହେଉଛି ପୂଜାର ପୂର୍ବ ଦିନର ଦୃଶ୍ୟ। ତ ଗାଡ଼ିରୁ ମେଢ଼ଟା ଓହ୍ଲାଉଛନ୍ତି ପିଲାମାନେ, ତ ୟା ପରେ ସଜାସଜି କରେଇବେ, ତାପରେ ତା ପରଦିନ ପୂଜା ହେବ। ଛୁଆଙ୍କର ଏଇଠି ପୁରା ମାଇକି ଫାଇକି ରେଡି। ତ ଏଇଠି ଆମ ଗାଁର ପିଲାମାନେ ପୁରା ଗୁଆ ଘିଅର ମଜା ନେଉଛନ୍ତି, ଗୀତର ମଜା, ଗୁଆ ଘିଅ। ପୂଜା କାମରେ
ଧନ ଗାଡ଼ି ଆସୁଥିବ। ତ ବର୍ତ୍ତମାନ ଆମ ଗାଁ ପିଲାଙ୍କର ପୁରା ଜୋରଦାରିଆ ପ୍ରିପାରେସନ୍ ଚାଲିଛି ମେଢ଼କୁ ସଜେଇବା ପାଇଁ। ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି କେମିତି କ'ଣ ସଜାସଜି ଚାଲିଛି। ଫାଇନାଲି ଲାଷ୍ଟରେ ଆମେ ଦେଖାହେବା ପୁରା ପୂଜା ସମୟରେ, କାରଣ ଏତେ ଜୋର ପୁରା ମାଇକ୍ ମାନେ ମ୍ୟୁଜିକ୍ ବଜାଉଛନ୍ତି, କିଛି କହି ହେଉନି। ଆଉ that two ମୋର ଭଏସଟା ଆପଣମାନଙ୍କୁ ଅଡ଼ିବୁଲ୍ ହେବନି, ସେଇଥିପାଇଁ ପୁରା ଲାଷ୍ଟରେ ଆମେ ଦେଖାହେବା ପୂଜା ହେଉଥିବା ସମୟରେ। ଠିକ୍ ଅଛି। ପିଣ୍ଟୁ ଆମର ଲାଗି ପଡୁଛି ପୁରା ଠାକୁରକୁ କଲର କରିବାରେ ନା କ'ଣ ସଜାସଜି ହେଉଛି।
ଲଗାବା କାର୍ଟୁନଟା କି ହେଲା? ବୁନ୍ଦି ଟୋକାଟା ତ ଆଉ କରୁନି ଆଉ।
ବୁନ୍ଦି ଟୋକାଟା ପୁରା ଇଲେକ୍ସନ ବାଜିଛି।
ଫୁଲଟା ପ୍ଲାଷ୍ଟିକର।
ଦେବ ଭାଇ ନା, ଦେବ ଭାଇ ନା ବା।
ପୁରା ମୟୂର ପୁଚ୍ଛ ପୁଚ୍ଛ ଲାଗିକି ଆମର ମେଢ ପୁରା ଗାଁର ରେଡି।
ହଁ ବା।
କଣ ତା ଦେହରେ ନାଲି
କାଇଁ?
ବଢିଆ ଟୋପି ତୁ। ସେମିତି କଣ କଲ?
ସୁନି ମୁନିର ଏବେ ସାଙ୍ଗ ମିଳି ଯାଇଛନ୍ତି ଏଇଠି, ପୁଅ ପିଲା ସାଙ୍ଗମାନେ ସବୁ। ଧନ, you boy or girl? Sunmun, boy or girl?
Girl.
Girl, okay. For today you are girl, okay?
ଦିଟାକ boy.
Yes, you are right. ଯିବା।
ଦୌଡ଼ିବାରେ ଅଛି କେତେ ଫୁଲ କଲମ ପେନସିଲ।
ଏଇଠୁ ପୁରା ଦେଖାଯାଉଛି ଦୂରରୁ ଟୋଟାଲ ମେଢ଼ଟା କେମିତି କ'ଣ ହେଇଛି ସଜାସଜି, ସେଇଟା ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏଇଠି ଏମିତି ଉପରେ ଦିଟା ଲଗେଇ ଦେଇଛନ୍ତି। ଆଉ ବାସ୍, ଏଇଠୁ ଷ୍ଟାର୍ଟ ହେଲା ଆମର ସରସ୍ୱତୀ ମାଙ୍କର ମେଢ଼। ସମସ୍ତେ ଏଇଠି ଏବେ ବର୍ତ୍ତମାନ ସଜାସଜିରେ ପୁରା ମେଢ଼କୁ ବ୍ୟସ୍ତ। ଆଉ ଗାଁରେ ତ ପୂଜା ହେଲେ ଛୁଆଙ୍କର ତ ମଜା ଆଉ। ଏବେ ମୁଁ ଚାଲିଲି ଆମ ପିଲାଙ୍କ ପାଖରେ ଭୋଗ ଫୋଗ ଦେବାକୁ। ଆମର ସରସ୍ୱତୀ ପୂଜା ଏଇଠି ଘର ପାଖରେ ଚାଲିଛି। ଆଉ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇବି ସଜାସଜି ପୁରା ରାତିରେ ଅଲଗା ପ୍ରକାର ହେଇଛି।
କଳସ ବୁଡ଼ା ହବ ବୋଲି ଆମ ପିଲାମାନେ ପୁରା ସୁପର ଗେଟଅପ୍ରେ ଅଛନ୍ତି। ବାନା, ଇଏ ଭୋଗଟା ଟିକେ ରଖିଦେଲୁ ମୋର।
ଭୋଗଟା ଏଇ ଇଏ କରିଦେଲୁ। ମାନସ, ମାନସ, ଏ ମାନସ, ଶୁଣ, ଏଇଟା ନେଇ ଭିତରେ ଥୋଇଦେଲୁ, ଆଇଲା ପରେ ଏଇଟା।
ଠାକୁରଙ୍କ ମୁହଁ ଖୋଲା।
ଏଇ ଭିତରେ ଏଇଠି ରଖିଦେ, ପତ୍ର ଥୁଆ ହେଇଛି।
ଠାକୁରଙ୍କ ମୁହଁଟା ବର୍ତ୍ତମାନ ଖୋଲା ହେଇସାରିଲାଣି। ଆମେ ବୁଲିବାକୁ ଯାଇଥିଲୁ, ତା ଭିତରେ ପୂଜା ପୂଜି ସବୁ ହେଲାଣି।
ଇଏ ତମର ଲାଇଟ୍ କୋଉଠି? କଣ ଲାଇଟ୍? ଲାଇଟ୍ ଉପରେ ବା।
ତ ଛୁଆମାନେ ଆମର ଚାଲିଲେ ସବୁ କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇକି ଆସିଲେ ସେଇଟା, ତାପରେ ପୂଜା ଆମର ଷ୍ଟାର୍ଟ ହବ। ଆଉ ଆମର ଦେଖନ୍ତୁ, ମେଢ଼ଟା ପୁରା ରାତିରେ ଅଲଗା ପ୍ରକାର ଦେଖାଯାଉଛି। ମୁଁ ଦୂରରୁ ରହିକି ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି ଆମ ଠାକୁରଙ୍କ ମେଢ଼ ସହିତ ଠାକୁର ପୁରା କେମିତି ଦେଖାଯାଉଛନ୍ତି। ରାତିର ଦୃଶ୍ୟଟା ପୁରା ଅଲଗା ପ୍ରକାର। ଦିପଟେ ଏଇଟା ଗୋଟେ ଏମିତି ହେଇଛି welcome ଭଳିଆ, ଏପଟେ ଗୋଟେ, ଏପଟେ ଗୋଟେ ହେଇଛି। ଆଉ ଏଇଟା ସିଧାରେ ପୁରା ଏଣ୍ଟ୍ରିଟା, ଠାକୁର ଏଇଠି ଅଛନ୍ତି। ଆଉ ଲାଣ୍ଡୁ, ଆମର ଲାଣ୍ଡୁ ମ୍ୟାଡାମ। ମାଙ୍କର ଯୋଉ ସଜାସଜି ହେଇଛି, ସେଇଟା କେତେ ସୁନ୍ଦର ହେଇଛି ପୁରା। ତ thanks two ଆମ ଗାଁର ସବୁ ପିଲାମାନଙ୍କୁ, ଯୋଉମାନେ ଏସବୁ କୋଅପରେଟ୍ କରିକି କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ମାନେ ଆମେ ଦି ଭଉଣୀ ଭାଇ ଅଲଗା ପ୍ରକାର। ତ ଏବେ ଆମ ଗାଁର ପିଲାମାନେ ଯାଇଛନ୍ତି କଳସ ବଜେଇବାକୁ। ଏ ପିଲାମାନେ ଟିକେ ରୁହ ଭାଇମାନେ, ମ୍ୟୁଜିକ ବଜେଇରେ ଆମର ଆଉ ବାକି ଛୁଆମାନେ ପୁରା ଫୁଲ ଟୁ ବ୍ୟସ୍ତ, ଆମକୁ ଭିଡିଓ କରେଇ ଦଉନାହାନ୍ତି। ଆଉ ଆମେ ପଞ୍ଝାଟାଇ ଅଛୁ ଝିଅମାନେ, ପୁରା ସର୍ଟସ ଭିଡିଓ, ଲଙ୍ଗ ଭିଡିଓ ପୁରା ବନେଇବାରେ ବ୍ୟସ୍ତ। ଏଇଟା ଚାଲିଛି ଆମ ଗାଁର ଗୋଟେ ମାନେ ସିନ୍, ଗୋଟେ ମଜାକ ମସ୍ତି ଟାଇପର। ତ ଏଇଠି ରହିଲେ ମା ସରସ୍ୱତୀ। ଆଉ ବାସ୍ ପୂଜାପୂଜି ହବ, ହୋମ ହବ ଆଉ ପୁଷ୍ପାଞ୍ଜଳି ଦବ, ଏଇସବୁ ଜିନିଷ ବାକି ରହିଲା। ଗୋଟେ ଏକ୍ସାଇଟମେଣ୍ଟ ଚାଲିଛି। ଆଉ ବର୍ତ୍ତମାନ ଆମ ଗାଁ ପିଲାମାନଙ୍କର ପୁରା ରୋଷେଇ ଫୋଷେଇ ଏଇଠି ଚାଲିଲାଣି, ସେଇଟାର ବି ଗୋଟେ ଦେଖେଇ ଦଉଛି ଝଲକ। କିଏ ପରିବା କାଟୁଛି, କିଏ ଧୁଆ ଧୁଇ କରୁଛି, କିଏ ରୋଷେଇ ବସେଇଛି। ଏଇଟା ହଉଛି ସିଚୁଏସନ ଚାଲିଛି ଛୁଆଙ୍କର। ଆଜି ଗୋଟେ ଦିନ ପାଇଁ ମସ୍ତି, କାଲି ଭସାଣି ହବ। ତ ଇଏ ଯୋଉ ଭାଇଟା ଆମର ଅଛି ଏପଟେ ବସି ପରିବା କରୁଛି, ଆକୁ ସବୁବେଳେ ଦେଖିଥିବେ ଆମ କାଳିଆ ବାବୁ। ଆଉ ଇଏ ଗୋଟେ ସାନ ଭାଇଟା କିଏ ମୁଁ ଜାଣିପାରୁନି, ଛୋଟିଆ ପିଲାଟା। ତ ଏଇଠି ରହିଲା ଆମର ଆଉ ଗୋଟେ ଭାଇଟା, ଭଲ ପିଲାଟା, ଆମ ସୁନା ପିଲାଟା। ଆଉ ନୁହଁ, ଦେଖିବାକୁ ଆସିଥିଲୁ ପୂଜା। ଏଇଠି ଚାଲିଛି ଆମର ଫୁଲ ଟୁ ରୋଷେଇ। ଛୁଆମାନେ ଏଇଠି ଆଜି ରାତିରେ ପୁରା ଫୁଲ ଟୁ ମସ୍ତି କରିବେ, ଧୂଆଁ କରିବେ, ମ୍ୟୁଜିକ ବଜେଇ ବଜେଇ ମୋ କାନଟା ଫଟେଇବେ, ଯାହା କରନ୍ତୁ। ଆଉ ଏଇପଟେ ଚାଲିଛି ପରିବା କଟାକଟି, ରୋଷେଇ। ଏପଟେ ରହିଲା ଠାକୁରଙ୍କ ମେଢ଼। ବର୍ତ୍ତମାନ ମୁଁ ଚାଲିଲି ଆମ ଘରକୁ। ଆଉ କଳସ ସେମାନେ ନେଇକି ଆସିଲା ପରେ ତାପରେ ପୂଜାପୂଜି ହବ। ଲାଷ୍ଟ ଆମର ଭିଡ଼ିଓ ଦେଖିବା, ଆଉ ସେଇଟା ଦେଖି ସାରିଲା ପରେ ଆମର ଆଜିର ଭିଡ଼ିଓ ଆମେ ଏଣ୍ଡ କରିବା। ବର୍ତ୍ତମାନ ଆମର ପୂଜା ପାଇଁ ସବୁ ରେଡ଼ି। ନନା ଏବେ ହୋମ ପାଇଁ ସବୁ ରେଡ଼ି କରୁଛନ୍ତି ଆଉ କର୍ତ୍ତା ବି ରେଡ଼ି। ତ ବର୍ତ୍ତମାନ ଆମର ପୂଜା ପୁରା ଷ୍ଟାର୍ଟ ହେବା ଉପରେ, ଆଉ ମାହୋଲରେ ସବୁ ପୁରା ଲୋକ ପୁରା ଫୁଲ୍ ହେଇକି ଅଛନ୍ତି। ଏପଟେ ନନାଙ୍କ ସହିତ କର୍ତ୍ତା ବି ରେଡ଼ି। ଏବେ ମୋ ଛୁଆଙ୍କର ଦରକାର ପଡ଼ିଲା କତା ଝୁଣା ଦେବେ ବୋଲି ଆସିଥିଲି ନେବା ପାଇଁ।
ସର୍ବଦେବୀରଭୀଷ୍ଟୟं ଭବन्तୁ ପ୍ରୀତये ସଂଯୋଗରଭି ସ୍ରବନ୍ତୁ ନଃ ଜଳବିମ୍ବୟ ବିଦ୍ମହେ ମିନରୂପାୟ ଧୀମହି ତନ୍ନୋ ଗଙ୍ଗା।
ବାବୁଲୁ କ୍ଷୀର ପାଇଁ ଯାଇଛି। ଆଉ କଣ କାମ? ଚୁରି।
Hello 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 hello. Uma ମହେଶ୍ୱରାଭ୍ୟାମ ନମଃ।
ସଚିପୁରନ୍ଦରାଭ୍ୟାଂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମଃ। ସ୍ଥାନ ଦେବତା ଦେବତାଭ୍ୟୋ ନମଃ। ସୂର୍ଯ୍ୟାଦି ଗ୍ରହେଭ୍ୟୋ ସରସ୍ୱତୀ ନମୋ ନମଃ। ଧ୍ୟାନ ପୁଷ୍ପଂ ଗୃହୀତ୍वा ॐ शुक्ल ब्रह्म विचार सार परम ସରସ୍ୱତୀ ପଞ୍ଚଧା ଭବେଶୈ ପଞ୍ଚାମୃତେନ ସର୍ବସ୍ଥାନେଷୁ ପ୍ରଚୋଦୟାତ। ପୂଜା କରିଷ୍ୟାମି। ତାବଦାନ ହସ୍ତାବନ ସନ୍ନିଧାନ ସନ୍ନିଧାନ ସ୍ୱାହା।
ମୁଁ ଛାଡ଼ିଦେବି।
ସ୍ୱାହା।
ର ର ମାରେ।
ଦଶ ମୁଦ୍ରୟା ଚ ଦର୍ଶଦେବ ସରସ୍ୱତୀ
ତ ଏବେ ଆମର ହୋମ ପାଇଁ ଅଗ୍ନି ସଂଯୋଗ ହେଇଗଲାଣି। ଆଉ ଟିକେ ପରେ ପୁଷ୍ପାଞ୍ଜଳି ଦିଆହବ। ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ, ବାସ୍।
ତୋର କଣ ଏତେ କ୍ଲିୟର ଆସୁଛି?
ଆଜ୍ଞା?
ତୋର କଣ ଏତେ କ୍ଲିୟର ଆସୁଛି?
କେଜାଣି, ମତେ ଲାଗୁଛି ମୋ ମୋବାଇଲ କ୍ଲିୟର ଆସୁନି, ଅଲଗା ଲୋକଙ୍କର ଆସୁଛି।
ନା, ମତେ କାଇଁ ଲାଗୁଛି ତୋରି ମୋବାଇଲ। ରହିଥା, ଦେଖିଲେ।
ହବ୍ୟବାୟାମୃତଂ ବୃଧେ ଦେବାଗା ସଂଗଦୟାମିହ।
ହଁ,
ଅଗ୍ନये ନମୋ।
କାହାର?
ଭଲ ଆସିବା କଥା ବି। ତ ଏଇପଟେ ଆମର ଚାଲିଛି ପୂଜା, ସେପଟେ ହଉଛି କୀର୍ତ୍ତନ। ଚାଲନ୍ତୁ ଟିକେ କୀର୍ତ୍ତନ ଆଡେ ବୁଲିଯିବା ଆଉ ଦେଖିବା କୀର୍ତ୍ତନ କେମିତି କଣ ହଉଛି।
ତ ଏଇଠି ଚାଲିଛି ଗାଁ ପିଲାଙ୍କର ଭୋଜି ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି, ରୋଷେଇ ଚାଲିଛି। ଆଉ ଏପଟ ସାଇଡ଼୍ରେ ଚାଲିଛି ଆମ ଗାଁର ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେମାନେ କୀର୍ତ୍ତନ କରୁଛନ୍ତି। ଯେହେତୁ ଆଜି ପୂଜା ଅଛି, ସେଥିପାଇଁ ଏମାନେ ଏଠି ବସିକି କୀର୍ତ୍ତନ ଚାଲିଛି। ଆଉ ଏପଟ ସାଇଡ଼୍ରେ ରହିଲା ମାଆଙ୍କର ପୂଜା ହେଉଛି, କିଛି ପିଲା ବି ଅଛନ୍ତି, ଆଉ କିଛି ପିଲା ସେମାନେ ଅଲଗା କାମରେ ସବୁ ବ୍ୟସ୍ତ ଅଛନ୍ତି। ବହୁତ ସୁନ୍ଦର ଦୃଶ୍ୟ।
ଆସେ ଆସେ, ଇଆଡ଼େ। ସେ ଗଙ୍ଗାକୁ ଦେଖିଲେ ପଳେଇ ଆସିବ।
ଯେଉଁମାନେ ପୁଷ୍ପାଞ୍ଜଳି ଦେବେ, ଅତି ଶୀଘ୍ର ପହଞ୍ଚନ୍ତୁ।
ଭାଇ, ପୁଷ୍ପାଞ୍ଜଳି ପାଇଁ ସାଂଘାତିକ ଭିଡ। ରଦନ ରଦନ।
ରୁହ, ହଁ, କଣ କାହିଁ ଫୁଲ କଣ ଫୁଲ ସମସ୍ତେ ନେବେ ନା ନାଇଁ? ଏରେ ଚଢି ଯା ନା, ଦିଆ ହଉଛି। ଏରେ ସମସ୍ତଙ୍କୁ ଦିଆ ହଉଛି।
ଦେଲୁ, ଏଇପଟେ ମୁଁ ଟିକେ ଟିକେ ବାଣ୍ଟି ଦଉଛି, ଦେ, ନିଅ ନିଅ ନିଅ। ଆଉ କିଏ ରହିଲା? ଅଳ୍ପ ଅଳ୍ପ ନିଅ, ଫୁଲ ନାହିଁ।
ଫୁଲ ଆଉ ନାହିଁ ତମେ।
ମୋର ଏତିକି ଫୁଲ ମିଳିଯାଇଛି।
ଭଗବତୀ ସମର୍ଥ ହରି ବୋଲ।
ଡାଡି ଥିଲେ ତ ଆସିଥିଲେ ପୁଷ୍ପାଞ୍ଜଳି ଦବା ପାଇଁ। ଏବେ ଆମର ପୂଜା ପୁରା ଶେଷ। ତ ଛୁଆ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ରେଡି ହେଇଗଲେଣି। ଆଉ ବୁଲୁ ବାବୁ ଆସିଥିଲେ ଆମ ଘରକୁ ଜାଗା ନବାକୁ, କଣ ତରକାରୀ ଫରକାରୀ ଆଣିବେ କି କଣ କରିବେ।
ନେଇକି ଯାଉଛି।
ବୁଲୁ ବାବୁ ଏବେ କଣ ତରକାରୀ ଫରକାରୀ ଆଣିକି ଆଇଲେ। ଦେ, ଦେ, ମୁଁ ରଖିଦଉଛି। ନାଇଁ, ରୁଟି ହବ। ତ ଏଇଟା ହଉଛି ଆମର ପୂଜାର ଭୋଗ, ସରସ୍ୱତୀ ପୂଜାର ଚୁଡ଼ା ଘଷା ସହିତ ଫଳମୂଳ ପଡ଼ି ଚୁଡ଼ା ଘଷା ହେଇଛି। ଆଉ ତ ମୁଁ ଏବେ ଚାଲିଲି, ଛୁଆଙ୍କୁ କିଛି ଚାନ୍ଦା ଦେଇଦେବି, ଆମର ସରସ୍ୱତୀ ପୂଜା ଚାନ୍ଦା। ସେମାନେ ତ ମାଗି ନାହାନ୍ତି, ଗୋଟେ ଖୁସିରେ ଯାହା ଦବା କଥା। ଆଉ ଏବେ ଆମର ଚାଲିଛି ପ୍ରସାଦ ସେବନ।
ଏଇଟା ଆକୁ ଦେଇଦବ।
ଅସୁବିଧା ହଉଛି ନା।
ବର୍ତ୍ତମାନ ଚାଲିଛି ଆମ ଛୁଆ ତ ଏବେ ଚାଲିଛି ଆମ ପିଲାଙ୍କର ସବୁ ପ୍ରସାଦ ସେବନ। ସବୁ ପୁରା ଲାଇନରେ ବସିକି ଏବେ ଆନନ୍ଦରେ ଭୋଜନ କରିବେ, ଆନନ୍ଦ ଭୋଜନ ଭଳିଆ ପୂଜା ଚାଲିଛି। ଏପଟେ ଚାଲିଛି ଆମର ପ୍ରସାଦ ସେବନ। ଆଉ ଏଇଟା ହେଉଛି ଆଜିର ଭିଡ଼ିଓର the end. ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ଆମ ଗାଁର ପୂଜା ଆଉ ତା ସହିତ ପ୍ରସାଦ ସେବନ ଆଉ ଆମ ଗାଁର ପିଲାମାନଙ୍କର ଯେଉଁ ଏକତ୍ର ଭାବରେ ପୂଜା କରିବା, ସବୁକିଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋତେ ସବୁକିଛି କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା, କ'ଣ ଆମ ଗାଁର ପୂଜା ସବୁକିଛି। ତ ବାସ୍, ମୁଁ ରହୁଛି। ରାତି ବହୁତ ହେଲାଣି, ଥଣ୍ଡା ବି ମୋ ନାକ ପୁରା ବନ୍ଦ ହେଇଗଲାଣି, ମୁଁ ଆଉ କଥାବାର୍ତ୍ତା କରିବା ଅବସ୍ଥାରେ ନାହିଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, bye bye, love you all guys.